ବାତ୍ୟା ଦାନା କ୍ରମଶଃ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଥିବା ବେଳେ କିଛି ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେବ। ଏଣୁ 24 ଓ 25 ତାରିଖ 2 ଦିନ ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ କରିସାରିଛି। ସମ୍ଭାବ୍ୟ ବାତ୍ୟାରେ ଆଗୁଆ ପ୍ରସ୍ତୁତ ରହିବା ପାଇଁ ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଜିଲ୍ଲା ପ୍ରଶାସନ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ବାରିପଦା ସ୍ଥିତ ଓସ୍ୱାନ ହଲ୍ଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଠୁପଲ୍ଲୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ଆଭାସୀ ମାଧ୍ୟମରେ ସମସ୍ତ ଉପଖଣ୍ଡ, ବ୍ଲକ ଓ ତହସିଲ ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉଥିବା ଜରୁରୀକାଳୀନ କାର୍ଯ୍ୟାନୁଷ୍ଠାନ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କୁ ଏକ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏଥିନିମନ୍ତେ ସମ୍ବେଦନଶୀଳ ତହସିଲ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନ ପାଇଁ ଜିଲ୍ଲା ପ୍ରଶାସନ ପର୍ଯ୍ୟାପ୍ତ ପରିମାଣରେ ପୂର୍ବ ବ୍ୟବସ୍ଥା କରିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହେବାକୁ ଥିବା ଅଞ୍ଚଳରେ ମଧ୍ୟ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ନେଇ ଜିଲ୍ଲାପାଳ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। ଏହି ପ୍ରାକୃତିକ ଦୁର୍ବିପାକର ସଫଳ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମୁଦାୟ 278ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଏଥିସହିତ 10ଟି ବହୁମୁଖୀ ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ରହିଛି। ଏହି ବୈଠକରେ ମନ୍ତ୍ରୀ ଶ୍ରୀ ମହାପାତ୍ର ତୁରନ୍ତ ରିଲିଫ ଯୋଗାଣ, ବିଶୁଦ୍ଧ ଜଳ ଓ ଖାଦ୍ୟ ଯୋଗାଣ, ଆବଶ୍ୟକ ସ୍ଥଳେ ଅସ୍ଥାୟୀ ଆଶ୍ରୟସ୍ଥଳୀ ସ୍ଥାପନ ଏବଂ ଚିକିତ୍ସା ସହାୟତାକୁ ସୁଗମ କରିବା ନେଇ ଜନସାଧାରଣଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଦେବାକୁ ମାନ୍ୟବର ମନ୍ତ୍ରୀ ପରାମର୍ଶ ଦେଇଥିଲେ।
ଆମେ ସମସ୍ତେ ଜାଣିଛେ, ଦାନା ସାଇକ୍ଲୋନ୍ ଯେଉଁ ଅଛି, ସେଇଟା 23 ତାରିଖ ଦିନ ଗୋଟେ ସିଭିୟର ସାଇକ୍ଲୋନ୍ ରୂପ ନେବ। ବାରମ୍ବାର ମଧ୍ୟ ମିଡ଼ିଆରେ ଆସୁଛି। ଆଉ ଯେଉଁ ବି ଆକଳନ ଥିଲା, ପ୍ରତି ମୁହୂର୍ତ୍ତରେ ମାନେ IMD prediction ହିସାବରେ ଆମେ ତାକୁ ଟ୍ରାକ୍ କରୁଛୁ। ବର୍ତ୍ତମାନ ଯେଉଁ ଆମର ଇନଫର୍ମେସନ୍ ଅଛି, ସେଇଟା ପୁରୀ ଆଉ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଅଛି। 24 ତାରିଖ ଇଭିନିଂରୁ ନେଇକି 25 ଅର୍ଲି ମର୍ଣ୍ଣିଂ ଭିତରେ ଲ୍ୟାଣ୍ଡଫଲ୍ ହେବ। ଆଉ ସେଥିପାଇଁ 24 ଆଉ 25ରେ ଆମର ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି, ସ୍ପେଶାଲି ମୟୂରଭଞ୍ଜ ପାଇଁ, ଯେଉଁଠିକି ଏକ୍ସଟ୍ରିମଲି ମାନେ ରେନଫଲ୍ ହେବାର ସମ୍ଭାବନା ଅଛି। ହେଭିରୁ very heavy, extremely heavy rainfall ହେବାର ଅଛି। କିଛି କିଛି ଆଇସୋଲେଟେଡ଼ ଏରିଆରେ ମୋର୍ ଦେନ୍ 20 ସେଣ୍ଟିମିଟର ଆକଳନ କରାହେଇଛି। ତା ସହିତ ବାକି ଜିଲ୍ଲା ବାକି ସବୁରେ 70ରୁ 20 ସେଣ୍ଟିମିଟର ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତ ମୟୂରଭଞ୍ଜ ଜିଲ୍ଲାରେ ଆମେ ଯେଉଁଟା ବି ଆମେ ଟ୍ରାକ୍ କରୁଛୁ, ସେଥିପାଇଁ ସଜାଗ ଅଛୁ। ଆଗରୁ ବି ଆମେ ବହୁତ ସାରା ସାଇକ୍ଲୋନ୍ ମୟୂରଭଞ୍ଜ ଜିଲ୍ଲା ଫେସ୍ କରିଛି। ଅଫିସିଆଲ ମାନେ କିଛି କିଛି ଆମର ଏକ୍ସପିରିଏନ୍ସ ବି ଅଛନ୍ତି, ଯେଉଁମାନେ ଆଗରୁ କ'ଣ କ'ଣ ଆମେ ବ୍ୟବସ୍ଥା ନେବା କଥା ସବୁ ଜାଣିଛନ୍ତି। ହେଲେ ବି ଆମେ ଯେଉଁ ପ୍ରେଡ଼ିକ୍ସନ୍ ଚାଲିଛି, ଯେହେତୁ ବାଲେଶ୍ୱର ଆମର ପାଖାପାଖି ଅଛି, କୋଷ୍ଟାଲ ଏରିଆ, ତ ଆମେ ବାରିପଦା ଆଉ କପ୍ତିପଦା ସବ୍ ଡିଭିଜନରେ ଆମେ ପୁରା ବହୁତ ସଜାଗ ହେବାକୁ ପଡ଼ିବ। ଜିଲ୍ଲାର ସବୁ ଜାଗାରେ ଆମେ ଫୋକସ୍ କରୁଛୁ। ସବୁ 26ଟା ଯାକ ତହସିଲ ବ୍ଲକରେ ଆମ ଫୋକସ୍ ଚାଲିଛି। ସବୁଠି ଆମର ଇଭାକୁଏସନ୍ କରାଯିବ। କାହିଁକି ଯେଉଁ ବି ଆମର ମାନେ କନସର୍ନ ଅଛି, ସେଇଟା କେବଳ ୱିଣ୍ଡ ପାଇଁ ନାହିଁ, ପବନ ପାଇଁ ନାହିଁ। ଆମର କିଛି କିଛି ଲୋକଙ୍କର କଚ୍ଚା ଘର ମଧ୍ୟ ଅଛି। ତ ସେଥିପାଇଁ ଆମେ ଚାହୁଁଛୁ ସେମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରାଯିବ। ସେଥିପାଇଁ ପୋଲିସର ଆମ ସହାୟତା ଦରକାର ପଡ଼ିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।